ଖରା ବୁଢ଼ାଟାକୁ ବାନ୍ଧି ପକାଅ ବେ। ଏ କବିରାଜ ମହାପାତ୍ର, ଆଜି ତ ଘରର ଇଜ୍ଜତକୁ ମୁଁ କେମିତି ନିଲାମ କରୁଛି ଦେଖ। ଆଜି ଏଠି ଆଉ ଗୋଟେ ପୁରୁଷ ହବ। ସେ ପୁରୁଷ ମାନେ ମୁଁ ଶକୁନି, ମୋ ଦୁର୍ଯ୍ୟୋଧନ, ମୋ ଦୁଃଶାସନ। ଆଜି ଏଠି ବସ୍ତ୍ର ହରଣ ହବ, ବସ୍ତ୍ର। ସେଦିନ ପୁରୁଷମାନେ ଧୃତରାଷ୍ଟ୍ର ଅନ୍ଧ ପାଲଟି ଯାଇଥିଲେ, ପାଣ୍ଡବମାନେ ପଶା ଖେଳରେ ହାରି ମୂକ ପାଲଟି ଯାଇଥିଲେ। ପାଞ୍ଚାଳୀର ଆର୍ତ୍ତନାଦ ସେମାନଙ୍କ କାନରେ ପଡ଼ିନଥିଲା, ସେମାନେ ବଧିର ପାଲଟି ଯାଇଥିଲେ। ଠିକ ସେମିତି ତମେ ଅନ୍ଧ ମୂକ ବଧିର ପାଲଟି ଯାଅ ଅବିନାଶ ମହାପାତ୍ର। ଦେଖ ତୋ ବଂଶର ଇଜ୍ଜତକୁ ମୁଁ କେମିତି ନିଲାମ। ଘୁଙ୍ଗା କଣ କଥା କହିବ?
ସତ୍ୟ, ତମେ କଥା କହିପାରୁଛ, ତମେ ଭଲ ହେଇଯାଇଛ।
ଏ ପ୍ରେମିକାର ଶାଢୀ କାନି ଧରିଲା ବେଳକୁ ଘୁଙ୍ଗା କଥା କହିଲାଣି, ମାନେ ଆଗକୁ କଣ ନାଇଁ କଣ?
ଆମେ ଭାଇ ଭଉଣୀ ଦି ଜଣ ତୋତେ କକା ଭଳି ଡାକୁଥିଲୁ, ବାପା ଭଳି ସମ୍ମାନ ଦଉଥିଲୁ, ହେଲେ କେମିତି ବେଇମାନ ପାଲଟିଗଲୁ କେମିତି?
ବେଇମାନ? କିଏ ବେଇମାନ? ଏ ସତ୍ୟପ୍ରକାଶ ମହାପାତ୍ର, ତୁ ମୋ ଝିଅକୁ ଭଲ ପାଉଥିଲୁ, ବାହା ହବାର ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲୁ। ହେଲେ ତୋ ବାପା ମା ଯେତେବେଳେ ତାକୁ ବୋହୂ କରିବାକୁ ବାରଣ କରିଦେଲେ, ସେତେବେଳେ ତୁ ପ୍ରତିବାଦ କରିଥିଲୁ। ମୋ ଝିଅଟା ମଲା କି ଗଲା କେବେ ଖବର ରଖିଥିଲୁ? ତୋରି ପାଇଁ ମୋ ଝିଅଟା ମରିଗଲା। କହ ସତ୍ୟପ୍ରକାଶ ମହାପାତ୍ର, କିଏ ବେଇମାନ, ତୁ ନା ମୁଁ?
ଆରେ ବନ୍ଦ କର! ମୋ ଭଳି ସଇତାନ ମୁହଁରୁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହେଁନି।
ଏ କାଳିଚରଣ କେତେ ବଡ଼ ସଇତାନ ତୁ ତା ଅନ୍ଦାଜ କରିପାରିବୁନି ସତ୍ୟପ୍ରକାଶ। ଶୁଣ, ତମ ଘରେ ଯୋଉ ପ୍ରତିଶୋଧର ନାଟକ କରିଥିଲି, ସେ ନାଟକର ପ୍ରଥମ ଦୃଶ୍ୟ ତୋ ମା ଅଳକାନନ୍ଦା ମୃତ୍ୟୁ। ତମେ ବାପ ପୁଅ ଭାବିଲ ହାର୍ଟ ଆଟାକ୍ ଜନିତ ମୃତ୍ୟୁ। ହଁ, ସେ ମର୍ଡର କରିଥିଲି ମୁଁ। ଆଉ ସେ ନାଟକର ଦ୍ୱିତୀୟ ଦୃଶ୍ୟ, ସେଦିନ ମୋର ପ୍ରସେସନ ବେଳେ ପୋଲ ତଳେ ବମ୍ ଖୋଜିଥିଲି ମୁଁ। ଆଉ ସେ ନାଟକର ତୃତୀୟ ଦୃଶ୍ୟ, ମୋରି ଇସାରାରେ ରଜତ ଦାସ ତୋ ଭଉଣୀକୁ ଭଲ ପାଇବାର ଅଭିନୟ କରୁଥିଲା। ମୋରି ଇସାରାରେ ସେଦିନ ତାକୁ ବାହା ହେବାକୁ ମନା କରିଦେଇଥିଲା, ଆଉ ମୋରି ଇସାରାରେ ସେଦିନ ତାକୁ ମାରିଦେବାକୁ ବସିଥିଲା। ତୁ ଯେମିତି ମୋ ଝିଅର ସର୍ବନାଶ କରିଛୁ, ସେମିତି ତୋ ଭଉଣୀର ସର୍ବନାଶ କରିଦେବି।
କାଳିଚରଣ! ବାପେ, ଗୋଟେ ଝିଅ ମନେ କରି ତୁ ମୋର ସର୍ବନାଶ କରିଛୁ। ଆଜି ମୁଁ ତୋତେ ଛାଡ଼ିବିନି।
ଝିଅର ମୃତ୍ୟୁଟା କେମିତି କଲିଜା ଫଟାଇବ? ସବୁ ପିଲାମାନଙ୍କର ଶବ କେମିତି କାନ୍ଦକୁ ଭାରି ଲାଗେ ଅନୁଭବ କର। ଆସୁଛି, ଆସୁଛି ମୋ ଅବିନାଶ ମହାପାତ୍ର। ଆଜି ପାଇଁ ଏତିକି। ଜୟ କାଳୀ।